ଦେଖ, ଖାଇବୁ ନା ବହୁତ ଥର ସିମେଇ ଉପମା, ପୋଟଳ ତରକାରୀ, କାଙ୍କଡ଼।
ଆଜି ମୋ କଙ୍କ ଦେଇ ନା, ମୁଁ ସେଥିପାଇଁ କ୍ଷୀର ଚା ପିଇବି।
କ୍ଷୀର ଚା ପିଇବୁ ସନ୍ଧ୍ୟାବେଳକୁ, ଏବେ ନାହିଁ। ଏଠି କୁଣ୍ଡା ପାଣି ବସିଛି ତ। ଦେଖ କଙ୍କି ଏଠି ତା ମା କତିରୁ କ୍ଷୀର ଖାଇଲା ନା ଦେଖନି।
ନା।
ଖାଇନି? କ'ଣ ହେଲା?
ହଁ, ତମେ ତାହେଲେ ପଡ଼ିଗଲ।
ଆଉ ତମେ ତାଙ୍କ ପାଇଁ କୁଣ୍ଡା ପାଣି ଆଣୁଛ? ହଁ।
ହଁ, ଆମେ କୁଣ୍ଡା ପାଣି ଆଣୁଛେ।
ଭଲ ନା ବୋଉ ଉପମା?
ହଁ, ଉପମା ବହୁତ ଭଲ।
କାହିଁ ସେ ଖାଲି ଟିଫିନ ନେଲେ ସେ ଉପମା। ମନା କଲେ। ସେ ତରକାରୀ ଖାଇ ଟୋଟାଲ ଭଲ ପାଉନାହାନ୍ତି। ମୁଁ ତାଙ୍କୁ କହିନି ନା, ମୁଁ ବୋଉ ମଟର ତରକାରୀ କହିନି ନା ଏ ମୁଁ କହିଲି ଟମାଟୋ କେଚଅପ୍ ନେଇ ଆସିବ, ଗୋଟେ ଖାଇଦେବ। ଟମାଟୋ ସସ୍ କେଚଅପ୍, ତା ସହିତ ଟମାଟୋ ସସ୍ ଲଗେଇ ଖାଇବା ଭଲ ଲାଗେ।
ତରକାରୀ ନେଇ ଆସିବ 10 ଟଙ୍କାର।
କହିନବୁ ନେଇ ଆସେ ତା ଖାଇ। ଛା ଆସ, ଏଠି କେତେ ଲୁଗା ପଡ଼ିଲାନି, ଲୁଗା ସବୁ କାଚିଆ, ଲୁଗା ସବୁ କଚା। ତ ଏଇନା ଯିବୁ ନା ବଜାରକୁ ଯିବୁ ନା? ହଁ, ବାପା ବଜାର ଯିବ। ଏଠି କଥା ହେଉଛନ୍ତି ଝିଅ ସହିତ। ସେ ଗାଈ ବୋଉ କେଠି, ଗାଈ କେଠି ବାନ୍ଧିଛ? ଗାଈ ହାଟି ପୁଣି ବନ୍ଧା ତ ତା ବାଛୁରୀ ଗାଈ। ହଁ।
ନା, ଇଏ ଆଉ ଜଣେ ଜଣେ କରୁଛନ୍ତି ସବୁ, ଗୋଟେ ଶୋଇବା ଘରର କରୁଛନ୍ତି।
ଛୁଆଟା ରୋଷେଇ କରୁଛ ତମେ? ହଁ, ମୁଁ ଯାଏ ଏବେ ଘର ଦ୍ୱାର ଏବେ ଖରିକିବା। ଅମଲେଟ୍ କରାହେଉଛି ଆଜି। ପୋଟଳ ଆଳୁ, କୁନ୍ଦୁରି ଆଳୁ ଭଜା, ପୋଟଳ ଆଳୁ ତରକାରୀ, ତାଙ୍କର ଅଣ୍ଡା ଆମଲେଟ୍। ସେଠି ଅଛି ବିହନ ଭଜା। ମୋର ଖାଲି ଆଳୁ। ଶ୍ରାବଣ ମାସ, ଆମେ ପିଆଜ ରସୁଣ ଖାଉନେ। ଡାଳିମ୍ବ ଖାଇବ ତା ପାଇଁ ଛଡ଼େଇକି ନେଉଛି। କାଲି ସକାଳେ ତରକାରୀ କରିବା ପାଇଁ ମଟର ପାଣିରେ ପକାଇ ଦେଇଛି। ଆଉ ଏଠି ଝୁଡ଼ଙ୍ଗ କାଟିକି ରଖିଦେଇଛି। ମୋତେ ସକାଳେ ଟାଇମ୍ ହେବନି, ଝୁଡ଼ଙ୍ଗ ସବୁ କାଟିକି ରଖିଦେଇଛି। ଏଠି ରସୁଣ ବି ମସଲା ବି ସଜ ରେଡ଼ି କରିକି ରଖିଦେଇଛି। କାଲି ସକାଳୁ ଖାଲି ରୋଷେଇ କରାଯିବ। ଏଠି ରୁଟି କରିଦେଇଛି। ମୋ କାମ ଶେଷ ହେଇଗଲା। ରୋଷେଇ ଘରେ ପୋଛା ସବୁ ମାରିଦେଇଛି। କଣ୍ଡି। ଦେଖ ଅଗସ୍ତ, ଦେଖ କଣ ଦେମି ଏବା। ବୋଉକୁ ଦେ ଦିରା, ବୋଉକୁ ଦେ, ବୋଉକୁ ଦେ। ଆଉ ଚୁବେଇ କା।
ସୁରଜ, ଇଏ ହେଲା ଭିକାରୀ, ଠାକୁର ବିହାରର ଡାହାଣ ହାତ। ତାକୁ ବାଟ ଛାଡ଼ିଦବା।
ଅଗତ୍ୟା ଫୁଟେଇ ଆମେ ଆଜି ଅଗତ୍ୟା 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 ଅଗତ୍ୟା।
କଣ ଦେଖୁଛୁ?
ବାପା ଶିଖେଇ ଦେଇଛି ନା, ବାପୁ ଶିଖେଇ ଦେଇଛି, ବାପୁ ଶିଖେଇ ଦେଇଛି ନା।
ହଁ, ବାପ ଶିଖେଇ ଦେଇଛି ବା। ଶିଖେଇ ଦେଇଛି ବାବୁ। ଏଇ କରିବ। ବଦମାସ।
ଚାକିରି ମିଠା ଖାଇବ ବୋଲେ ଟାଣ ଅଛି।
ଖାଇଲା
ଖାଇଲା ବେଳେ କଥା ହୁଅନ୍ତି।